ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ଆଜି ପହଞ୍ଚି ଯାଇଛେ ପାରାଦୀପରେ, ଯେଉଁଠାରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶାର ପ୍ରସିଦ୍ଧ ବିଶ୍ଵକର୍ମା ପୂଜା। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ଚାଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଆସିଛେ, ତ ଆମେ ତ ଜାଣିନୁ କୋଉଠି କ'ଣ ପୂଜା ହେଉଛି, କେମିତି କ'ଣ ଗେଟ୍ ହୁଏ। ତ ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଦେଖୁଥିବେ, ବହୁତ ହି ସୁନ୍ଦର ଲାଇଟ୍ ଡେକୋରେସନ ହେଇଛି। ଆମେ ଆସି ପହଞ୍ଚିଗଲେ ଆମର ଫାର୍ଷ୍ଟ ଗେଟ୍ ସାମ୍ନାରେ, ଯାହାକି ଭାରତୀୟ ବନ୍ଦର ମଜଦୁର ସଂଘ ତରଫରୁ ତିଆରି କରାଯାଇଛି। ବହୁତ ହି ସୁନ୍ଦର ଗେଟ୍, ବହୁତ ହି ସୁନ୍ଦର ଗେଟ୍, ବହୁତ ହି ସୁନ୍ଦର ଡେକୋରେସନ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆପଣମାନେ ଦେଖୁଥିବେ, ବହୁତ ହି ସୁନ୍ଦର ଡେକୋରେସନ। ରିସେଣ୍ଟଲି ଯୋଉ ପ୍ଲେନ୍ କ୍ରାସ୍ ହେଇଛି, ସେଇ ଥିମ୍ ଏଠାରେ ବନାଯାଇଛି। ଏବେ ଆମେ ଆସି ସେକେଣ୍ଡ ଗେଟ୍ ସାମ୍ନାରେ ପହଞ୍ଚିଗଲେ, ଯାହାକି ଡମ୍ପର ଓନର ଆସୋସିଏସନ ତରଫରୁ ତିଆରି ହେଇଛି। ବହୁତ ହି ସୁନ୍ଦର ଗେଟ୍। ଆପଣମାନେ ଦେଖୁଥିବେ, ବହୁତ ହି ସୁନ୍ଦର ଗେଟ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଡେକୋରେସନ ରହିଛି। ଆପଣମାନେ ଦେଖୁଥିବେ, ବହୁତ ହି ସୁନ୍ଦର ଡେକୋରେସନ।
ଗ୍ରହପତି ଶିଖରେ ଭାତି
ଆପଣମାନେ ଦେଖୁଥିବେ, ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ବହୁତ ହି ସୁନ୍ଦର ମୂର୍ତ୍ତି। ଆପଣମାନେ ଦେଖୁଥିବେ, ଆହୁରି ଗୋଟେ ସୁନ୍ଦର ଗେଟ୍। ଚାଲନ୍ତୁ ଯିବା, ଦେଖିବା। ଏବେ ଆମେ ଆସି ଆମ ଥାର୍ଡ ଗେଟ୍ ସାମ୍ନାରେ ପହଞ୍ଚି ଯାଇଛେ, ଯାହାକି ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନ ତରଫରୁ ତିଆରି କରାଯାଇଛି। ବହୁତ ହି ସୁନ୍ଦର ଗେଟ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କଣ ଡେକୋରେସନ ରହିଛି ଆଉ ମୂର୍ତ୍ତି କେତେ ସୁନ୍ଦର ହୋଇଛି।
ଆପଣମାନେ ଦେଖୁଥିବେ ବହୁତ ହି ସୁନ୍ଦର ମୂର୍ତ୍ତି, ବହୁତ ହି ସୁନ୍ଦର ଡେକୋରେସନ। ଏବେ ଆମେ ଆସି ପହଞ୍ଚି ଯାଇଛେ ଆଉ ଏକ ସୁନ୍ଦର ଗେଟ୍ ସାମ୍ନାରେ। ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଗେଟ୍। ଏଇ ସୁନ୍ଦର ଗେଟ୍ଟି ପାରାଦୀପ ଟ୍ରକ୍ ମାଲିକ ସଂଘମାନଙ୍କ ତରଫରୁ ତିଆରି କରାଯାଇଛି। ବହୁତ ହି ସୁନ୍ଦର ଗେଟ୍ ଆପଣମାନେ ଦେଖିପାରୁଥିବେ। ପୋଷ୍ଟ କାର୍ଡ ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଡେକୋରେସନ ହେଇଛି। ଆପଣମାନେ ଦେଖୁଥିବେ ବହୁତ ହି ସୁନ୍ଦର ଡେକୋରେସନ, ତା ସହ ବହୁତ ହି ସୁନ୍ଦର ମୂର୍ତ୍ତି। ଆପଣମାନେ ଦେଖୁଥିବେ ବହୁତ ହି ସୁନ୍ଦର ଥିମ୍, ତା ସହ ବହୁତ ହି ସୁନ୍ଦର ପ୍ରଭୁ ବିଶ୍ୱକର୍ମାଙ୍କର ମୂର୍ତ୍ତି ମଧ୍ୟ। ଆପଣମାନେ ସାମ୍ନାରେ ଦେଖୁଥିବେ ଆହୁରି ଏକ ବହୁତ ହି ସୁନ୍ଦର, ବହୁତ ହି ବଡ଼ ଗେଟ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଡେକୋରେସନ ହେଇଛି। ଆପଣମାନେ ଦେଖୁଥିବେ ଭିତରେ ବହୁତ ହି ସୁନ୍ଦର ଡେକୋରେସନ। ଆପଣମାନେ ଦେଖୁଛନ୍ତି ବହୁତ ହି ସୁନ୍ଦର ପ୍ରଭୁ ବିଶ୍ୱକର୍ମାଙ୍କ ମୂର୍ତ୍ତି।
ଏଇ ରୋଡରେ ଏକାଥରେ ଚାରିଟା ଗେଟ୍ ଦେଖିବାକୁ ମିଳିବ। ଆପଣମାନେ ଦେଖିଥିବେ ଫାର୍ଷ୍ଟ ଗେଟ୍, ତା ସାଇଡ୍ରେ ସେକେଣ୍ଡ ଗେଟ୍, ଆଉ ଆ ସାଇଡ୍ ଆଉ ଗୋଟେ ଦେଖିଥିବେ ଏଇଠି ଆଉ ଗୋଟେ 3 ନମ୍ବର ଗେଟ୍ ଆପଣମାନେ ସାଇଡ୍ରେ ଦେଖିପାରୁଥିବେ। ତା ସହ ସାଇଡ୍ରେ ଆହୁରି ଏକ ରେଡ୍ କଲର୍ ଗେଟ୍ ମାତ୍ର ଦେଖିପାରୁଥିବେ। ମାନେ ଏକାଥରେ ଲାଇନ୍ ୱାଇଜ୍ ଆପଣଙ୍କୁ ଏଠାରେ ଚାରିଟା ଗେଟ୍ ଦେଖିବାକୁ ମିଳିବ। ଆପଣମାନେ ସାମ୍ନାରେ ଦେଖୁଥିବେ ଆହୁରି ଏକ ବହୁତ ହି ସୁନ୍ଦର ଗେଟ୍। ଏହି ସୁନ୍ଦର ଗେଟ୍ଟି ଜଗନ୍ନାଥ ଟ୍ରକ୍ ଆସୋସିଏସନ ଦ୍ୱାରା ତିଆରି କରାଯାଇଛି। ବହୁତ ହି ସୁନ୍ଦର ଗେଟ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଡେକୋରେସନ ହେଇଛି ଆଉ କେତେ ସୁନ୍ଦର ମୂର୍ତ୍ତି ହୋଇଛି। ମାନେ ଦେଖୁଥିବେ ବହୁତ ହି ସୁନ୍ଦର ମୂର୍ତ୍ତି, ତା ସହ ବହୁତ ହି ସୁନ୍ଦର ଡେକୋରେସନ। ଆପଣମାନେ ଦେଖୁଥିବେ ବହୁତ ହି ସୁନ୍ଦର ଗେଟ୍। ଭିତରକୁ ଯିବା, ଦେଖିବା କେମିତି କ'ଣ ଡେକୋରେସନ ରହିଛି ଆଉ କେତେ ସୁନ୍ଦର ମୂର୍ତ୍ତି ହୋଇଛି। ଆପଣମାନେ ଦେଖୁଥିବେ ବହୁତ ହି ସୁନ୍ଦର ଡେକୋରେସନ। ଆପଣମାନେ ଦେଖୁଛନ୍ତି ଆହୁରି ଏକ ବହୁତ ହି ସୁନ୍ଦର ଗେଟ୍, ଯାହା PhD engineering department ତରଫରୁ ତିଆରି କରାଯାଇଛି। ମେଳାରେ ଆମକୁ ଜଣେ ବହୁତ ହି ସୁନ୍ଦର ସୋସିଆଲ ମେସେଜ ଦଉଥିବା ଭାଇ ଜଣେ ମିଳିଲେ, ଯିଏକି ମେଳାରେ ବୁଲି ବୁଲି ସମସ୍ତଙ୍କୁ ବହୁତ ହି ସୁନ୍ଦର ସୋସିଆଲ ମେସେଜ ଦଉଛନ୍ତି। ଭିତରକୁ ଯିବା, ଦେଖିବା କେମିତି କ'ଣ ଡେକୋରେସନ ଭିତରେ ହୋଇଛି ଆଉ କେତେ ସୁନ୍ଦର ମୂର୍ତ୍ତି ହୋଇଛି। ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଦେଖୁଥିବେ ଭିତରେ ବହୁତ ହି ସୁନ୍ଦର ଡେକୋରେସନ ହୋଇଛି। ଦେଖୁଥିବେ ବହୁତ ହି ସୁନ୍ଦର ଡେକୋରେସନ ସହିତ ବହୁତ ହି ସୁନ୍ଦର ଥିମ୍, ତା ସହ ବହୁତ ହି ସୁନ୍ଦର ପ୍ରଭୁ ବିଶ୍ୱକର୍ମାଙ୍କ ମୂର୍ତ୍ତି। ଆପଣମାନେ ସାମ୍ନାରେ ଦେଖୁଛନ୍ତି ଆହୁରି ଏକ ବହୁତ ହି ସୁନ୍ଦର ଗେଟ୍। ଭିତରକୁ ଯିବା, ଦେଖିବା କେମିତି କ'ଣ ଡେକୋରେସନ ହେଇଛି, କେମିତି କ'ଣ ମୂର୍ତ୍ତି ରହିଛି। ଆପଣମାନେ ଦେଖୁଥିବେ ବହୁତ ହି ସୁନ୍ଦର ଡେକୋରେସନ, ବହୁତ ହି ସୁନ୍ଦର ଡେକୋରେସନ ସହ ବହୁତ ହି ସୁନ୍ଦର ମୂର୍ତ୍ତି, ତା ସହ ବହୁତ ହି ସୁନ୍ଦର ଥିମ୍ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଆଜିର ଆମ ଲାଷ୍ଟ ଗେଟ୍ ସାମ୍ନାରେ ଆସି ପହଞ୍ଚିଗଲେ। ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ, କେମିତି କ'ଣ ମୂର୍ତ୍ତି ରହିଛି। ଆପଣମାନେ ଦେଖୁଛନ୍ତି ବହୁତ ହି ସୁନ୍ଦର ମୂର୍ତ୍ତି। ଫାଇନାଲି ଆମର ବୁଲାବୁଲି ସରିଗଲା। ଆଉ ଆଜି ଆମ ସହିତ ଥିଲେ ଆମ ଗୋଲା ଭାଇ, ଯିଏକି ଆମକୁ ଗାଇଡ଼ କରିଥିଲେ, କାରଣ ମୁଁ ତ କିଛି ଜାଣିନି ଏଠି କେଉଁଠି କ'ଣ ଠାକୁର ହୁଅନ୍ତି। ତ ଗୋଲା ଭାଇ ଆମକୁ ବହୁତ ବଢ଼ିଆ ଗାଇଡ଼ କଲେ ଆଉ ବହୁତ ହି ବଢ଼ିଆରେ ଆମେ ବୁଲିଗଲୁ। କାଲି ଥିଲା ବିଶ୍ଵକର୍ମା ପୂଜା ଆଉ ଆଜି ସେକେଣ୍ଡ ଡେ, ଆଉ ତଥାପି ଏଠି ବହୁତ ହି ଭିଡ଼। ମାନେ ଆପଣମାନେ ତ ଭିଡ଼ିଓରେ ବି ଦେଖିଥିବେ, ପ୍ରବଳ ଭିଡ଼ ଆଉ ବହୁତ ସାରା ଦୋକାନ ବଜାର ବି ପଡ଼ିଛି। ମାନେ ଓଭରଅଲ୍ କହିବାକୁ ଗଲେ ଯେଉଁ ପାରାଦୀପ ବିଶ୍ଵକର୍ମା ପୂଜା, ଏଇଠି ଗୋଟେ ସିଧା ରୋଡ଼ ଅଛି, 10ଟାରୁ 11ଟା ବଡ଼ ବଡ଼ ଗେଟ୍ ହେଇଛି, ବହୁତ ହି ସୁନ୍ଦର ଗେଟ୍ ଆଉ ବହୁତ ହି ସୁନ୍ଦର ଥିମ୍ରେ ବି ଠାକୁର ହେଇଛନ୍ତି। ତ ଆସନ୍ତୁ ବୁଲିବାକୁ। ସେକେଣ୍ଡ ଡେରେ ତ ଆଜି ବହୁତ ହି ଭିଡ଼ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ହିଁ ଭୁଲିବେନି। ଆଉ ଆଗକୁ ଏମିତିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ ପ୍ରେସ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।